ପ୍ରଭୁ ସତ୍ୟନାରାୟଣ ପଞ୍ଚଦେବତାଙ୍କ ଚରଣ ତଳେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହଉ, ଠାକୁର ଠାକୁରାଣୀଙ୍କର ଜୟ ହଉ, ଲକ୍ଷ୍ମୀ ନାରାୟଣଙ୍କର ଜୟ ହଉ। ସର୍ବେ ବୋଲ ଆନନ୍ଦ ସାଗର କବାର। ଶ୍ରୀଖଣ୍ଡ ଖଣ୍ଡ ଚୁଳିଆ ନନ୍ଦର ନନ୍ଦନ, ଶ୍ରୀଖଣ୍ଡ ଖଣ୍ଡ ଚୁଳିଆ ନନ୍ଦର ନନ୍ଦନ, ହୃଦୟର ସିଂହାସନେ ଥରେ ଆସି ବସ ଭଗବାନ। ମୋ ହୃଦୟର ସିଂହାସନେ ଥରେ ଆସି ବସ ଭଗବାନ। ପ୍ରଭୁ ଖାଲି ପିଣ୍ଡ ପଡ଼ିଅଛି, ଖାଲି ପିଣ୍ଡ ପଡ଼ିଅଛି, ଆସିବ ବୋଲି ସାମନ୍ତ ତ ଭକତ ମଣୁଛି, ଆସିବ ବୋଲି ସାମନ୍ତ ତ ଭକତ ମଣୁଛି।
ଆଉ ସେ କନସର୍ଟ ଦେ ନା।
ସମ୍ମାନୀୟ
ଷଣ୍ଢକୁ ଏଡ୍ସ ହଉଛି।
ପାଲାର ଦ୍ୱିତୀୟ ରାତ୍ରର ନୀଳ ଆକାଶ ତଳର ସବୁଜ ବନର ଶାନ୍ତ ପଲ୍ଲୀର ସୁଶିକ୍ଷିତ ଜାଗ୍ରତ ଜନତା,
ଜନତା, ବିଜେପି, ବିଜେଡି, କଂଗ୍ରେସ, ନିର୍ଦ୍ଦଳୀୟ ଇତ୍ୟାଦି ଇତ୍ୟାଦି।
ସେଇଥିପାଇଁ ତ
ଆଗନ୍ତୁକ ସାହିତ୍ୟ ପ୍ରେମୀ, ସାଂସ୍କୃତିକ ପ୍ରେମୀ, ବରେଣ୍ୟ ଗୁରୁକଳ୍ପ, ଭାତୃକଳ୍ପ, ପିତୃକଳ୍ପ, ପାଲାନୁରାଗୀ, ଭଗବତବାଦୀ, ଆଧ୍ୟାତ୍ମିକ ଚିନ୍ତା ଚେତନା, ହରିରସ ପିପାସୁ, ଭଗବତ ଧର୍ମ ସତସଙ୍ଗର ମନମାନସରେ ସତ୍ୟନାରାୟଣ ମହାପ୍ରଭୁଙ୍କ ଦରବାର ନିକଟରେ ପଦାର୍ପଣତା ବାଢ଼ିଥିବା ଗୁଣୀଜ୍ଞାନୀ ସାଧୁ ସନ୍ଥ ପ୍ରାଜ୍ଞ ବିଜ୍ଞ ତଥା ସମସ୍ତ ଭଗବତ ଗୋଷ୍ଠୀ, ଆପଣମାନଙ୍କ ଚରଣ ତଳେ କ୍ଷୁଦ୍ର କଳାକାରର ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। କଲ୍ୟାଣ ପ୍ରଦାୟିନୀ ମହିୟସୀ ଆର୍ଯ୍ୟ ମହିଳା ସୀମନ୍ତିନୀ ପ୍ରଜ୍ଞାବାଦିନୀ ସତୀ ପତିବ୍ରତା ସମସ୍ତ ଜନନୀମାନଙ୍କ ଚରଣ ତଳେ ଯୋଡ଼ ହସ୍ତରେ ଭୂମିଷ୍ଠ ପ୍ରଣାମ। ଦେଶର ସମାଜର ଭବିଷ୍ୟତ ସମସ୍ତ ଯୁବ ସମାଜ, ଶ୍ରଦ୍ଧେୟ ଶ୍ରଦ୍ଧେୟା, ଅତି ଆଦରଣୀୟ ଆଦରଣୀୟା ମୋର ସମସ୍ତ କୁନାକୁନି ପୁଅ ଝିଅମାନେ, ପାଇଧର ଯାଉ, ବଡ଼ ସୌଭାଗ୍ୟର କଥା, ବଡ଼ ଆନନ୍ଦର କଥା, ବଡ଼ ଗୌରବର କଥା। ମାଳଦା ପବିତ୍ର ସତ୍ୟନାରାୟଣ ପାଲା ଅନୁଷ୍ଠାନ, ହରିମୟ ଜଗତ ଜଗତମୟ ହରି, କୃଷ୍ଣମୟ ଜଗତ ଜଗତମୟ କୃଷ୍ଣ। ନାଇଁ, ଆଜି ଏ ପବିତ୍ର ଦରବାରରେ କୁମୁଦିନୀ ପଣ୍ଡା ପଦାର୍ପଣ କରି ଆପଣମାନଙ୍କୁ ଦର୍ଶନ କରିବା କ୍ଷଣି ଅନେକ ଜନ୍ମ ଜନ୍ମାନ୍ତର ପାପ ହେତ ଦୂରୀଭୂତ ହେଇଯାଇପାରେ। କାହିଁକି ଏ କଥା କହିଲି? ଆପଣମାନଙ୍କର ଅତି ବଡ଼ି ଆର୍ଯ୍ୟ ସଂସ୍କୃତି ଜଗନ୍ନାଥ ଦାସ, ଓଡ଼ିଆ ଭାଷା ଶ୍ରୀମଦ ଭାଗବତ ଗୋଟିଏ ପଦରେ ପ୍ରମାଣ କରନ୍ତି। ହେ ଜ୍ଞାନୀ ମଣ୍ଡଳୀ, କଣ କହିଲେ? କଲେ ଗଙ୍ଗା ବିଚାରୁ ଥାଇ ଇଏ ମନେ ଇଏ ବାରୁଣୀ ପଡ଼ିବ କେଶନେ। ରହିଯା ହେ ମୋର ସଜନ ମଣ୍ଡଳୀ, ସୁରେଶ୍ୱରୀ ପତିତ ପାବନୀ ମା ଗଙ୍ଗା। ଦିନେ ମା ଗଙ୍ଗା ବିଚାର କଲେ, କହିଲେ କୋଉଦିନ ବାରୁଣୀ ଯୋଗ ସ୍ନାନ ମାର୍ଗ ପଡ଼ିବ ଯେ, ହଁ, ବାରୁଣୀ ଯୋଗ ପଡ଼ିଲା କ୍ଷଣି ମୋ ଭକ୍ତମାନେ ଆସିବେ, ଇଏ ଗଙ୍ଗା ଜଳରେ ବୁଡ଼ଟିଏ ମାରିବେ। ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନେ ମାନବା, ବିଷ୍ଣୁ ସ୍ମରଣ ମାତ୍ରେଣ ସକଳ ପାପ ପ୍ରମୁଚ୍ୟତେ। ସୁରେଶ୍ୱରୀ ପତିତ ପାବନୀ ଗଙ୍ଗା କହିଲେ କୋଉଦିନ ବାରୁଣୀ ଯୋଗ ପଡ଼ିବ, ଭକ୍ତମାନେ ଆସି ଗଙ୍ଗାରେ ବୁଡ଼ଟିଏ ମାରିବେ। ଏତତ ଦ୍ୱାରା ମା ଗଙ୍ଗାଙ୍କର ଲାଭ କଣ ହବ, ତାକୁ ଶ୍ରୀମତ ଓଡ଼ିଆ ଭାଷା ଆର୍ଯ୍ୟ ସଂସ୍କୃତି ଜଗନ୍ନାଥ ଦାସ କଣ କହିଲେ? ହଁ, ଭଲେ ଆସିବା ପର ଭକ୍ତ ଗଣ ନାଚିବେ ଗଙ୍ଗା ପାପ। ମୋ ଭକ୍ତମାନେ ବୁଡ଼ଟିଏ ମାରିଲେ ଗଙ୍ଗା ଜଳରେ ତାଙ୍କ ଦେହରୁ ପାପ ତାପ ଦୂରୀଭୂତ ହବ। ହଁ, ଅନେକ ଅନେକ ପାପ ବର୍ଜନ କରି କୋଟି କୋଟି ସଂଖ୍ୟାରେ ପୁଣ୍ୟ ଅର୍ଜନ କରିବେ। ଏଠି କୁମୁଦିନୀ ପଣ୍ଡା ଆପଣମାନଙ୍କୁ ଦର୍ଶନ କଲା କ୍ଷଣି ଏଠି ମୋର ଧର୍ମ କଣ, ମୋର ଅଧର୍ମ କଣ? ନା କୁମୁଦିନୀ ପଣ୍ଡା ଦେହରେ ଯେତେକ ପାପ ପ୍ରମାଦକ ଥିଲା, କୋଟି କୋଟି ସଂଖ୍ୟା ଭକ୍ତ।
ଭକ୍ତମାନେ ମୋ ଜଳରେ ସ୍ନାନ କଲେ ମୋ ଦେହରୁ ପାପ ଛାଡ଼ିଯିବ। ତେଣୁ ସେଇଭଳି କଥା, ଆପଣମାନଙ୍କୁ ଦର୍ଶନ କଲା କ୍ଷଣି ଇଏ ମୋ ଦେହରେ ଜନ୍ମ ଠାରୁ ଏ ପର୍ଯ୍ୟନ୍ତ ଯେତେ ଗୁଡ଼େ ଅନ୍ୟାୟ, ଅନୀତି, ଦୁର୍ନୀତି ମୋ ଦେହରେ ବସବାସ କରିଥାଏ, ଆପଣମାନଙ୍କର ପାଦକୁ ଦର୍ଶନ କରିବା କ୍ଷଣି ମୋ ଦେହରୁ ପାପ ପ୍ରମାଦ ଓହ୍ଲେଇଗଲା। ତେଣୁ ଭାଇ ଧର, ଏବେ ପାଲା କଥା ଉପରକୁ ଆସିବା। ପାଲା ଗୀତା, ଭାଗବତ, ବେଦ, ପୁରାଣ, ଉପନିଷଦ, ପୁରାଣ ଶାସ୍ତ୍ରୀୟ କଥାବସ୍ତୁ ହିଁ ପାଲା। ଗୋଟିଏ ଗ୍ରନ୍ଥର ମାର୍ଗ ହିଁ ପାଲା। ଗୋଟିଏ ସନ୍ଥର ମାର୍ଗଦର୍ଶନ ହିଁ ପାଲା। ସାଧୁ ସନ୍ଥ ଭୃଙ୍ଗୁ, ଅଙ୍ଗିରା, ପୁଲସ୍ତ୍ୟ, ମାର୍କଣ୍ଡେୟ, ଅଗସ୍ତି, କୁମ୍ଭକ, ଭରଦ୍ୱାଜ, ଦୁର୍ବାସା, ଅତ୍ରି, ମରୀଚିକା, ଆଗ୍ନିକ, ବ୍ରହ୍ମ ଅଗ୍ନି, ସାଧୁମାନଙ୍କର ନ୍ୟାୟ ହିଁ ପାଲା। ଆଉ ଗୀତା, ଭାଗବତ, ପୁରାଣ ଶାସ୍ତ୍ର, ଅଷ୍ଟାଦଶ ପୁରାଣ, ବେଦ, ଉପନିଷଦ, ପୁରାଣର ତତ୍ତ୍ୱ ହିଁ ଏକୁ କୁହାଯାଏ ପାଲା। ପାଲା ଶବ୍ଦର ଆକ୍ଷରିକ ଅର୍ଥ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କହିଲେ, ଗୋଟାଏ ଓଡ଼ିଆ ପଦ କହିଲେ, କହିଲେ ହେ ଜ୍ଞାନୀ ସଜ୍ଜନ ମଣ୍ଡଳୀ, ପାଲା ପାପ ଲାଘବ ହୋଇବ, ପାଲା ଇଏ ମୋର ଶରୀର ବୈକୁଣ୍ଠ ଯିବ, ଆତ୍ମା ବୈକୁଣ୍ଠ ସ୍ଥାନ ପାଇବ, ମୋ ଆତ୍ମା ବୈକୁଣ୍ଠ। ପାଲା ପାଲାକାର ମାନେ ଆମେ ପାଲା କରନ୍ତି ଆଜ୍ଞା। ପାଲା, ପା ଅର୍ଥ ପାପ, ଲା ଅର୍ଥ ଲାଘବ। ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ବାଲ୍ୟ, ପୌଗଣ୍ଡ, ଯୌବନ, ଇଏ କାଳ ଭିତରେ ମଣିଷ ଯେତେ ଗୁଡ଼ା ଅନ୍ୟାୟ, ଅନୀତି, ଦୁର୍ନୀତି ଅର୍ଜନ କରିଥାଏ, ହରି ବୋଲି କହିଦେଲେ, ରାମ ବୋଲି କହିଦେଲେ, କୃଷ୍ଣ ଗୋବିନ୍ଦ ବୋଲି କହିଦେଲେ, ଇଏ ଦେହରୁ ପାପ ଗୁଡ଼ିକ ସବୁ ଦୂରୀଭୂତ ହବ। ତେଣୁ ଭାଇ ଧର, ସଙ୍ଗାତ ଜାୟତେ ଶ୍ରଦ୍ଧା, ଶ୍ରଦ୍ଧା ଚ ଶୁଭ ଦୃଷ୍ଟିତେ, ଶୁଭ ଦୃଷ୍ଟିତେ ଭବେତେ ପ୍ରେମ, ପ୍ରେମ ଆତ୍ମା ସମର୍ପଣ। ରହ ରହ ରହ।
ପ୍ରେମ ପ୍ରେମ।
ପ୍ରେମ ପ୍ରେମ।
ମହାମୁନି ବ୍ୟାସଦେବ ସୁନ୍ଦର ଶ୍ଲୋକଟିଏ ରଚନା କଲେ, କହିଲେ ସଙ୍ଗାତ ଜାୟତେ ଶ୍ରଦ୍ଧା। ସଙ୍ଗାତ ଶବ୍ଦର ଆକ୍ଷରିକ ଅର୍ଥ ସଙ୍ଗ ଲାଭ କରିବା। ଆପଣମାନଙ୍କ ଭିତରେ ଆପଣ 500 300 ଲୋକ ସଂଖ୍ୟା ବସିଥିଲେ, ଆମେ ପାଲା ବାଲା 6 ଜଣ ପହଞ୍ଚିଲୁ। ସଙ୍ଗ ଲାଭ କରିବା, ଆପଣମାନଙ୍କର ସଙ୍ଗ ଲାଭ କଲୁ। ତା ଅର୍ଥ ସଙ୍ଗାତ ହିଁ ସଙ୍ଗ ଲାଭ କରିବାକୁ ସଙ୍ଗାତ ବୋଲି କୁହାଯାଏ। ଶ୍ରଦ୍ଧା, କୁମୁଦିନୀ ପଣ୍ଡା ମଞ୍ଚ ଉପରକୁ ନ ଆସିବା ପୂର୍ବରୁ ଆପଣମାନଙ୍କ ମନରେ ଶ୍ରଦ୍ଧା ଭାବ ଥିଲା କାହିଁ କୁମୁଦିନୀ ପଣ୍ଡା ଦେଖିବାକୁ କେମିତିଆ, ପାଲା କେମିତିଆ। ମଣିଷଟାକୁ ଚାହିଁଦେଲା ଆଜ୍ଞା, ଦେଖିବା ସଇଲା। ଆଖିଟା ପଡ଼ିଗଲେ ଦେଖିବା ସଇଲା। ୟା ପରେ ମଣିଷକୁ ବଶୀଭୂତ କରେ କିଏ? ଚାଣକ୍ୟ ପଣ୍ଡିତ କହିଲେ, ବୋଲେ ଅରୂପଙ୍କ ରୂପ ଦିଶେ ବିଦ୍ୟାରେ ସୁନ୍ଦର, ଅରୂପଙ୍କ ରୂପ ଦିଶେ ବିଦ୍ୟାରେ ସୁନ୍ଦର, ସୁନ୍ଦର ଦିଶନ୍ତି କ୍ଷମାଶୀଳ ମୁନିବର। ଆହା ଜୟ ଭାଇ। ରହ ରହ ରହ। ହେ ମୋର ସଜ୍ଜନ ମଣ୍ଡଳୀ, ଅରୂପଙ୍କ ରୂପ ଦିଶେ ବିଦ୍ୟାରେ ସୁନ୍ଦର, ସୁନ୍ଦର ଦିଶନ୍ତି କ୍ଷମାଶୀଳ ମୁନିବର। ଦୁଇ ଜଣ ସାଙ୍ଗ ସାଙ୍ଗ ହେଇକି ଗଲେ ପାରାଡାଇଜ ହୋଟେଲ। ପାରାଡାଇଜ ହୋଟେଲରେ ଖାଇବେ ଆଜ୍ଞା। ପଚାରିଦେଲେ ହୋଟେଲ ମାଲିକଙ୍କୁ, କହିଲେ ଆଜ୍ଞା ମିଲ୍ କେତେ ଟଙ୍କା? ନା ମିଲ୍ ଆଜ୍ଞା 220 ଟଙ୍କା। ହଁ, ଖାଇବାକୁ ଆଣ, ଭାତ, ଡାଲି, ତରକାରୀ, 5 ପ୍ରକାର ଆଇଟମ। ହୋଟେଲ ମାଲିକ ଭାଇ କରିଥାନ୍ତି, ପିଲାମାନେ ଆଣିକି ହଁ ଟେବୁଲ ଉପରେ ଥୋଇଦେଲେ। ବାବୁ ଜଣକ ପ୍ଲେଟରେ ତରକାରୀ ପତ୍ର ଦେଖିଲା ପରେ କହିଲେ, ଡାଲିଟା କଣ ଏମିତି ଦେଖାଯାଉଛି? ଆଁ, ୟାର କଲର ଠିକ ନାହିଁ। ଇଏ ତରକାରୀ କଣ ଏମିତି ଦେଖାଯାଉଛି? ଇଏ କଣ ଭଲ ନାହିଁ? ଇଏ ଭଜାଟା କଣ ଏମିତି କଲର ଭଲ ନାହିଁ ଦେଖାଯାଉଛି? ବାବୁ, ଇଏ ସିନା ପ୍ଲେଟରେ ଏମିତି ଦେଖାଯାଉଛି, ବାବୁ ଯେତେବେଳେ ଚାମଚ ଧରି ଖାଇବାକୁ ଲାଗିଲା ଆଜ୍ଞା, ନା ଇଏ ପ୍ଲେଟ ଦେଇଥିଲେ ସିନା, ହଠାତ୍ ସେ ପ୍ଲେଟଟା ଖାଇଦେଲେ। ଟିକେ ଦିଅନ୍ତନି। ଆରେ ଇଏ ଉପର କଲର ସିନା ତରକାରୀ ପ୍ଲେଟଟାରେ ଖରାପ ଦେଖାଯାଉଛି, ଆପଣ ଖାଆନ୍ତୁ, ଟେଷ୍ଟି ଅଛି କି ନାହିଁ ଦେଖିବେ ନା। ହଁ, ନାଇଁ ର ଖାଇଲା ଲୋକ ଯଦି ମାଗିକି ନ ଖାଇବ ତାହେଲେ ଜାଣିବୁ ତରକାରୀ ଭଲ ନାହିଁ ଆଉ ଟେଷ୍ଟି ହେଇନି। ଅରୂପଙ୍କ ରୂପ ଦିଶ ବିଦ୍ୟାରେ ସୁନ୍ଦର, ଭୃଙ୍ଗୁ, ଅଙ୍ଗିରା, ପୁଲସ୍ତ୍ୟ, ମାର୍କଣ୍ଡେୟ, ଅଗସ୍ତି, କୁମ୍ଭକ, ଭରଦ୍ୱାଜ, ଦୁର୍ବାସା, ଅତ୍ରି, ମରୀଚିକା, ଅଗ୍ନିକ, ବ୍ରହ୍ମ ଅଗ୍ନି ମାନେ ନଥିଲା କୋଠା ବାଡ଼ି, ନଥିଲା ବ୍ୟାଙ୍କ ବାଲାନ୍ସ, ନଥିଲା କୋଟି କୋଟି ଟଙ୍କା, ନଥିଲା ଅଷ୍ଟ ଐଶ୍ୱର୍ଯ୍ୟତାର ପ୍ରାଚୁର୍ଯ୍ୟତା। ହେଲେ ପୁଅରେ, ଏମାନେ ବିଶ୍ୱ ବିଜ୍ଞାନ ଯୁଗରେ ଆଲୋକ ପ୍ରଦାନ କରିଛନ୍ତି। ଇଏ ଅଗ୍ରଣୀ ଲାଭ ଅଧିକାର ପାଇଛନ୍ତି। ନାଇଁ, ସାଧୁମାନେ ନଥିଲେ, ସନ୍ଥମାନେ ନଥିଲେ, ଇଏ ଗ୍ରନ୍ଥ ଉଦ୍ଭାସିତ ହେଇପାରିନଥାନ୍ତା। ରହ, ମହାକବି ଜଣେ ବାବାଜୀ ବାଲ୍ମୀକି ଥିଲେ, ସେ ଜଣେ ସାଧୁ ସନ୍ଥ ମହାରାଜ। ସେ ଆଜ୍ଞା ରଚନା କଲେ ବେଦ ପୁରାଣ ରାମାୟଣ। ମହାମୁନି ବ୍ୟାସ ଜଣେ ସାଧୁ ଆଜ୍ଞା, ସେ କଣ କଲେ ନା ଅଷ୍ଟାଦଶ ପୁରାଣ, 18 ଖଣ୍ଡ ମହାଭାରତ, 12 ଖଣ୍ଡ ଭାଗବତ, ଭଗବତ ଗୀତା। ସାଧୁ ସନ୍ଥମାନେ ନଥିଲେ ଇଏ ବିଶ୍ୱରେ ଆଲୋକ, ଜ୍ଞାନର ଆଲୋକ କେବେ ପରିସ୍ଫୁଟକ ହେଇନଥାନ୍ତା। ତେଣୁ ହେ ମୋର ସଜ୍ଜନ ମଣ୍ଡଳୀ, ତେଣୁ ଏଇ କଥା ଆପଣମାନଙ୍କୁ କହିଲି। କହିଲେ ସଙ୍ଗାତ ଜାୟତେ ଶ୍ରଦ୍ଧା, ଶ୍ରଦ୍ଧା ତ ଶୁଭ ଦୃଷ୍ଟିତେ। ଆପଣମାନେ ଅପେକ୍ଷାରତ, କୁମୁଦିନୀ ପଣ୍ଡା ଆସିବେ, ପାଲା କଣ 2 ଘଣ୍ଟା କରିବେ। ସେପଟରେ କାହିଁକି ଭଲ କି ପବନ ବହିଲାଣି ନାଇଁ, କଣ କେମିତି ହବ ଠାକୁରଙ୍କ ଉପରେ ନିର୍ଭର କରେ। ଦୈବୀ ବଳାନିତ ନାନ୍ୟ ବଳଂ। ରହ ରହ ଭାଇ, ଧର କଥାକୁ ଟିକେ ଆଗକୁ ନେ। ହଁ, ଶ୍ରଦ୍ଧା ତ ଶୁଭ ଦୃଷ୍ଟିତେ ସତ୍ୟନାରାୟଣ ଦେବ ଆସ୍ଥାନରେ ଶୋଭା ଦେବତା। ସର୍ବ କଲ୍ୟାଣ ଜଗତ ପରାତୀତ ଲୋଭା ଜଗତ। ମହିୟସୀ ସୀମନ୍ତିନୀ ବରେଣ୍ୟା ମା ଭଉଣୀ ମାନେ, ହଁ, ସଙ୍ଗାତ ଶୁଭ ଦୃଷ୍ଟିତେ ଏଇ ଯୋଉ ଆସ୍ଥାନ ଉପରେ ବସିଛନ୍ତି ସତ୍ୟନାରାୟଣ ମହାପ୍ରଭୁ, ମନ୍ଦିରରେ ଅଛନ୍ତି ଜଗନ୍ନାଥ ମହାପ୍ରଭୁ। ଯୋଉମାନେ ହରି କଥା ଶୁଣିବା ପାଇଁ ଆସନ୍ତି, ଯୋଉମାନେ କୃଷ୍ଣ କଥା ଶୁଣିବା ପାଇଁ ଆସନ୍ତି, ଭଗବାନଙ୍କର ଗୁଣାନୁଗାଥା ଶ୍ରବଣ କରିବା ପାଇଁ ଆସନ୍ତି, ଭଗବାନ ସ୍ୱତନ୍ତ୍ର ତା ପ୍ରତି କଲ୍ୟାଣ ଢାଳି ଦିଅନ୍ତି। ସିଏ ଭଗବାନଙ୍କର ଆଗ ଧାଡ଼ିର ଲୋକ। ଯିଏ ଯାହାକୁ ଭଲ ପାଏ, ସିଏ ଲୋକକୁ ସିଏ ଭଲ ପାଏ। ଆପଣମାନେ ଗୋଟିଏ ଗୋଟିଏ ମୋବାଇଲ ପାଖରେ ଧରିକି ବସିଛନ୍ତି। ଆପଣ କୁମୁଦିନୀ ପଣ୍ଡା ନମ୍ବରରେ ଫୋନ କଲେ ମୋ କଲ୍ ହବ, ମୋ ମୋବାଇଲ କି କଲ୍ କରିବେ, ମୁଁ ତାପରେ ହାଲୋ କହିବି ଆଜ୍ଞା। ମୁଁ ହାଲୋ କହିଲା ପରେ ଆପଣଙ୍କ ମୋବାଇଲର ମେନ୍ ବାଲାନ୍ସ କଟିବ ନା? ମୁଁ ଯଦି ହାଲୋ ନ କହିବି, ବାଲାନ୍ସ କଟିବ ନାହିଁ। କହିବାର କାରଣ, ଭକ୍ତ କବି ଦୀନକୃଷ୍ଣ ଦାସ ସୁନ୍ଦର ପଦଟିଏ କହିଲେ, କହିଲେ କୃଷ୍ଣ ନାମରେ ପାପ କ୍ଷୟ ଯେତେ ସେ କ୍ଷୟ ଆଲୋ କରି ନ ପାରେ ପାପି ତାପ। ଆଲେ କୃଷ୍ଣ ନାମଟି ଅମୃତ ବାରି, ଦେଖ କଳି କଳ୍ମଷ ଯୁଗରେ ଔଷଧି। କୃଷ୍ଣ ନାମରେ ପାପ କ୍ଷୟ ଯେତେ। ହେ ମୋର ସଜ୍ଜନ ମଣ୍ଡଳୀ, ସମସ୍ତ ସୀମନ୍ତିନୀ ମହିୟସୀ ମା ଭଉଣୀ ମାନେ, ମୁଁ ଆପଣଙ୍କୁ ମୋବାଇଲ କଥା ଏବେ କହୁଥିଲି ନା, ଆପଣ ଯୋଉ ନମ୍ବର ଯୋଉ ବାବୁଙ୍କର ଫିଡ଼ିଂ କରିକି ରଖିଦେବେ, ସେଇ ନମ୍ବରଟି ଆପଣ ଲଗେଇଲା ପରେ ତାଙ୍କର କଲ୍ ହବ, ରିଙ୍ଗ ହବ, ସେ ଫୋନ ରିସିଭ କରିବେ। ତେଣୁ ସେ ହାଲୋ କହିବେ, ଆପଣ କଥା ହେବେ। ତାହେଲେ ଆପଣଙ୍କର ମେନ୍ ବାଲାନ୍ସ ମାଇନସ୍ ହବ। କହିବାର ନ୍ୟାୟ, ଆପଣ ଯେତେ ଥର ମୋ ପାଖକୁ କଲ୍ କରିବେ, ମୁଁ ସେତେ ଥର ହାଲୋ କହିବି ନା, ଆପଣଙ୍କର ମୋବାଇଲ ବାଲାନ୍ସ ମାଇନସ୍ ହବ। କହିବାର ନ୍ୟାୟ, ଭଗବାନ ବୋଲି ଆପଣ ଯେତେ ଥର କହିବେ, ଆପଣ ଗୋବିନ୍ଦ ବୋଲି ଯେତେ ଥର କହିବେ, ଆପଣ ରାମ ବୋଲି ଯେତେ ଥର କହିବେ, ଆପଣ ନାରାୟଣ ବୋଲି ଯେତେ ଥର କହିବେ, ଏ ପୁଅ ମାଳିକା ଅଚ୍ୟୁତାନନ୍ଦ ଗଲା ଦେହକୁ ସଜାଇ ଦେଲା, ଇଏ ମୋବାଇଲ ଅଙ୍ଗ ମାନେ ରହିଲା ଲେଖ, ପାପରୁ ମୁକ୍ତି ହୋଇବା ପାଇବ। ଇଏ ଦେହଟା ହେଲା ଗୋଟେ ମୋବାଇଲ ଆଜ୍ଞା। ଇଏ ଦେହ ରୂପକ ମୋବାଇଲ ଆପଣଙ୍କର ବାଲାନ୍ସ ମାଇନସ୍। ଆପଣ ହରି କହିଦେଲେ, ରାମ ଗୋବିନ୍ଦ ନାରାୟଣ କହିଦେଲେ, ଇଏ ଦେହ ରୂପକ ମୋବାଇଲ ଆଜ୍ଞା ପାପ ବିନାଶ ହେଇଯିବ, ପାପ ଗୁଡାକ ମାଇନସ ହେଇଯିବ। ହଁ, ଆପଣ ପୁଣ୍ୟ ଅନେକ ଅନେକ ପୁଣ୍ୟ ଅର୍ଜନ କରିବେ। ଦୀନକୃଷ୍ଣ କହିଲେ କୃଷ୍ଣ ନାମଟି ଅମୃତ ବାରିଧି। ଆରେ ପୁଅ, ଦେବତା ମାନେ ସମୁଦ୍ର ମନ୍ଥନ ହେଲା, ଦେବ ଅସୁର ମିଳି ସମୁଦ୍ର ମନ୍ଥନ କଲେ, ମନ୍ଦର ପର୍ବତ ହେଲା ଖୁଆଦଣ୍ଡ, ବାସୁକି ସର୍ପ ହେଲା ରଜୁ। ଦେବ ଅସୁର ମିଳିତ ଯୋଉ ସମୁଦ୍ର ମନ୍ଥନ, ପାରିଜାତକ ପୁଷ୍ପ ଉଚ୍ଚୈଶ୍ରବା ପାରିଜାତ, ଶଙ୍ଖ ପଦ୍ମ ଚନ୍ଦ୍ର ଅମୃତ ଏମନ୍ତ ଯୋଉ ରମ୍ଭା ନାରୀ ଅଷ୍ଟ ଐଶ୍ୱର୍ଯ୍ୟତା ପାଦୁର୍ଯ୍ୟତା ଐରାବତ ଉଚ୍ଚୈଶ୍ରବା ବାହାରିଲା ସମୁଦ୍ରରୁ, ବାହାରିଲା ବିଷ ଖାଇଲେ ଦେବଦେବ ଶଙ୍କର, ମଙ୍ଗଳମୟ ସତ୍ୟ ସୁନ୍ଦର ମହାଦେବ। ବାହାରିଲା ଅମୃତ, ତାକୁ ଖାଇଲେ କିଏ? ଗୋଟିଏ ପଦ ଆପଣମାନଙ୍କର ଗଣକବି ବଷ୍ଟମ ପାଢୀ କଣ କହିଲେ? ଭଲା ମୋହିନୀ ନାରୀ ରୂପରେ ଇଏ ଦେବତା ଅମୃତ ବାଣ୍ଟିଲା କରେ, ପ୍ରଭୁ ମାୟା ଧର ରୂପ ଧରେ ତୁମ। ସମୁଦ୍ରରୁ ଯାହା ଯାହା ବସ୍ତୁ ବାହାରିଲା ସବୁ ଦେବତା ମାନେ ରାଜି ହେଇକି ନେଇଗଲେ। ବିଷ ଗୁଡା ବାହାରିଲା, ବିଷ ଗୁଡା କିଏ ଖାଇବ? ଆରେ ବିଷ ଯିଏ ଖାଇବ ସେ ମରିବ। ବିଷ କିଏ ଖାଇବ ଆଜ୍ଞା? ବିଷ କେହି ଖାଇଲେନି। ଶଙ୍କର ସତ୍ୟ ସୁନ୍ଦର ମହାଦେବଙ୍କୁ ଦେଇଦେଲେ। ସତ୍ୟ ସୁନ୍ଦର ମହାଦେବଙ୍କୁ ଦେଇଦେଲେ। କଥା ମନେ ରଖନ୍ତୁ ନାଇଁ, ସତ୍ୟ ସୁନ୍ଦର ହେଲେ ମହାଦେବ। ତାଙ୍କୁ ଯେତେବେଳେ ବିଷ ଦେଇଦେଲେ, ଆରେ ଭାଇ ଧର, ବିଷର ଉତ୍କଣ୍ଠ ଗରଳର ଜ୍ୱାଳା ନା ବାରମ୍ବାର ବିଷର ଜ୍ୱାଳା ପ୍ରବଳ ମାତ୍ରାରେ ବଢିବାକୁ ଲାଗିଲା। ମହାଦେବଙ୍କୁ ରକ୍ଷା କରିବା ପାଇଁ ବିଷ ଜ୍ୱାଳା ଯେତେବେଳେ ପୋଡ଼ିଲା, କଣ୍ଠ ଜଳିଲା, ଶିବଙ୍କୁ ରକ୍ଷା କରିବା ପାଇଁ କଣ କରାଗଲା? ଆପଣମାନଙ୍କର ବ୍ରାହ୍ମଣ ନନା ଗୋସେଇ ମାନଙ୍କ ଘରେ ପାଖରେ ଗୋଟେ ପଞ୍ଚାନନ ମେଳା ବହି ଅଛି ଆଜ୍ଞା। ଗୋଟେ ପଞ୍ଚାନନ ମେଳା ବହି ଅଛି, ସେଥିରେ ଗୋଟେ ପଦ ଅଛି। ଏ ଭାଇ ଧର, ଭଲା ଗଙ୍ଗା ରହିଲେ ତ ବତିର ହୋ ବହିଲ ନାମ ରହ ରହ ରହ। 84 କାଠି ଗଙ୍ଗା ଦେବଦେବ ସତ୍ୟସୁନ୍ଦର ମହାଦେବଙ୍କ ଜଟାବେଶରେ ବାସସ୍ଥାନ କଲେ। ଗଙ୍ଗା ରହିଲେ ଶିବଙ୍କ ଜଟାରେ। ବାରମ୍ବାର ଉତ୍କଣ୍ଠ ଗରଳ ବିଷଜଳାକୁ ହରଣ କରିବା ପାଇଁ ଝର ଝର ଥଣ୍ଡା ଜଳ ଧାର ଧାର ବହିଲା, କଣ୍ଠ ଭାଗ ଦେଇ ଥଣ୍ଡା ଜଳ ବହିଲା। ମହାଦେବଙ୍କର କଣ୍ଠର ଉତ୍କଣ୍ଠ ଗରଳ ଜ୍ୱାଳାକୁ ଗଙ୍ଗା ଜଳ ହରଣ କଲା। ତେଣୁ ବାଇଧରରେ ଯୋଉ ମୋହିନୀ ରୂପ ହେଇଛନ୍ତି ଭଗବାନ ନାରାୟଣ ଜଗନ୍ନାଥ ମହାପ୍ରଭୁ ଦେବତାମାନଙ୍କ ପାଖରେ, ହଁ, ଦେବତାମାନଙ୍କୁ ଅମୃତ ବାଣ୍ଟିକି ଖୋଇଦେଲେ, ଦେବତାମାନଙ୍କୁ ଅମୃତ ଦେଇଦେଲେ, ବିଷ ଖାଇଲେ ଦେବଦେବ ମହାଦେବ। ଏ ପୁଅ, ଏଇଠି ଗୋଟେ ଆଶ୍ଚର୍ଯ୍ୟର କଥା, ତାକୁ ଆପଣମାନଙ୍କର ମହାମୁନି ବ୍ୟାସ କଣ କହିଲେ? କହିଲେ ମୃତା ନାଦାୟକ ବ୍ରହ୍ମ ଦେଇ ନ ଜୀବକେ ବର୍ଣ୍ଣା ପୁନର୍ଦାୟକ ଏ ଦଙ୍ଗ ସଦେବ ଗୁଣ ନାୟକ। ରହ ରହ, ଆରେ ବିଷ ଖାଇଲେ ମଣିଷ ମରେ, ଶିବ ବିଷ ଖାଇଲେ ଅମର ମୃତ୍ୟୁଞ୍ଜୟ, ଅଷ୍ଟାଙ୍ଗ ଯୋଗ ସାଧନକାରୀ ଅମର ପଦଲାଭରେ ବାଞ୍ଛନୀୟ ଧାର୍ଯ୍ୟମାନ ହେଲେ ଦେବଦେବ ସତ୍ୟ ସୁନ୍ଦର ମହାଦେବ। ବିଷ ଖାଇଲା ପରେ ଆୟୁଷ ବଢିଗଲା ନାଇଁ ଆଜ୍ଞା? ଶିବ ବିଷ ଖାଇଲେ ଆୟୁଷ ବଢିଲା, ଅମର ହେଇଗଲା, ଅନ୍ତ ନାହିଁ। ଆଉ ଶିବଙ୍କର ପ୍ରଳୟ ଶିବଙ୍କୁ ଗ୍ରାସ କଲାନି। ରାମକୁ ଦିନେ ପ୍ରଳୟ ଗ୍ରାସ କଲା, ହଁ, ଶିବ କଣ ନାରାୟଣଙ୍କୁ ପ୍ରଳୟ ଗ୍ରାସ କଲା। ଏ ଭାଇ ଧର, ନୃସିଂହ ସତ୍ୟ ଯୁଗରେ ନୃସିଂହକୁ ପ୍ରଳୟ ଗ୍ରାସ କଲା। ହେଲେ ଆଜ୍ଞା ସତ୍ୟ ସୁନ୍ଦର ମହାଦେବ ପ୍ରଳୟରେ ପଡ଼ିଲେନି। କାରଣ ହଁ କହିଲା ବିଷ ଖାଇବାରୁ ଦେବ ମଙ୍ଗଳ ନାୟକ ସେ ମୃତ୍ୟୁଞ୍ଜୟ ଯୋଗାରୂଢ ହେଲେ ଦେଖ ଏକ ଅନାଦି ବ୍ରହ୍ମ ସେ ତ ଜଗତ ମହିମାରେ କିଏ ବା ବର୍ଣ୍ଣି ପାରେ ତାର ଗୁଣ ସୀମା। ଜଗନ୍ନାଥ ବାବା ଜଗନ୍ନାଥ ଅଗତି ଅଗତି ଭାଇ ଧର, ଗୋଟିଏ ହେଲା ଅମୃତ, ଗୋଟିଏ ହେଲା ବିଷ। ପାଲା ହେଲା ଦୁଇ ପ୍ରକାର, ଗୋଟେ ଆଧ୍ୟାତ୍ମିକ କଥାର ପାଲା, ଆଉ ଗୋଟେ ପୌରାଣିକ ମତର ପାଲା। ଭାଇ ଧର, ଏଠି ହେଲା ବିଷ ଖାଇଲେ ମରିବ ନା, ଆଉ ଗୋଟେ ପୌରାଣିକ ମତର କଥା କଣ ନା, ବିଷ ଆପଣମାନେ ଯାହାକୁ ଭଲ ନ ପାଇଲେ, ଆପଣମାନେ ଯାହାକୁ କଲ୍ୟାଣ ନ କଲେ, ଅଭିଶାପ ଯିଏ ପାଇଲା ସେ ବିଷ ଖାଇଲା ନାଇଁ। ଯୋଉ ଲୋକଟା ଅଭିଶାପ ବାରମ୍ବାର ପାଉଛି, ହେଇ ମୋର ମା ମାନେ ବୋହୂ ମାନେ ସୀମନ୍ତିନୀ ଆର୍ଯ୍ୟ ମହିଳା ନା, ବୋହୂଟିକି ଶାଶୁ କଲ୍ୟାଣ କରୁନି, ମାନଙ୍କ ପ୍ରତି ପୂଜ୍ୟ ପୂଜାର ବ୍ୟତିକ୍ରମ। ତାହେଲେ ରାତି ପାଇଲେ ଶାଶୁ ଶ୍ୱଶୁର ସ୍ୱାମୀଙ୍କ ଠାରୁ ଆଶୀର୍ବାଦ ନେବା କଥା ଏ ବୋହୂ ନା। ଯଦି କଲ୍ୟାଣ ନ ପାଉଛି, ଏଟା ବିଷ ଖାଉଛି ନା ଆଉ ନାଇଁ। ଆଶୀର୍ବାଦ ଭିତରେ ଅମୃତ ଥାଏ, ଅଭିଶାପ ଭିତରେ ବିଷ ଥାଏ। ଯୋଉ ଲୋକ ମଣିଷ ପାଖରୁ ଅଭିଶାପ ପାଇଲା, ସେ ଆଜ୍ଞା ସବୁଦିନ ବିଷ ଖାଉଛି ନାଇଁ। ଯିଏ କଲ୍ୟାଣ ପାଇଲା, ସେ ଲୋକ ସବୁଦିନ ଅମୃତ ଆପ୍ୟାନ କରୁଛି। ଜ୍ଞାନୀ ସଜ୍ଜନ ମଣ୍ଡଳୀ, ଏଇ ଶ୍ଲୋକଟିକି ଆପଣମାନଙ୍କ ପାଖରେ ଉପସ୍ଥାପନା କଲି। ସଙ୍ଗାତ ଜାୟତେ ଶ୍ରଦ୍ଧା, ଶ୍ରଦ୍ଧା ତ ଶୁଭ ଦୃଷ୍ଟିତେ, ଶୁଭ ଦୃଷ୍ଟିତେ ଭବେତେ ପ୍ରେମ, ପ୍ରେମ ଆତ୍ମା ସମର୍ପଣ। ଭଗବାନ ଈଶ୍ୱର ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବଳିଆର ଭୁଜ ଜଗନ୍ନାଥ ମହାପ୍ରଭୁ ସର୍ବ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତୁ, ଅନୁଷ୍ଠାନର ମଙ୍ଗଳ ହଉ। ହଁ, ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତୁ। ଶସ୍ୟ ଶ୍ୟାମଳା ଧରିତ୍ରୀ ହଉ, ଶାନ୍ତି ପ୍ରତିଷ୍ଠା ମୈଥିଳୀ ହଉ। ସର୍ବେ ବୋଲ ଆନନ୍ଦ ସାଗରେ କବାର। ହଁ। କହିଲା ମତେ ଦାସୀ କରି ସଙ୍ଗେ, ମତେ ଦାସୀ କରି ସଙ୍ଗେ ଇଏ ନିଅ ହେ ଭକ୍ତ ଅକ୍ରୁର, ଶ୍ୟାମ ସଙ୍ଗେ ଯିବି ମଧୁ, ଶ୍ୟାମ ସଙ୍ଗେ ଯିବି ମଧୁ ଇଏ ପୁର ହେ ଭକ୍ତ ଅକ୍ରୁର। ମୋତେ ଦାସୀ କରି ସଙ୍ଗେ ଶ୍ୟାମ ସଙ୍ଗେ ଯିବି ମଧୁ ପୁର। ଆଲୋ ଶ୍ୟାମ ସଙ୍ଗେ ଯାଉଥିବି, ଶ୍ୟାମ ପାଲଟା ଧୋଇବି। କିଲୋ ଶ୍ୟାମ ସଙ୍ଗେ ଯାଉଥିବି ଲୋ, ଶ୍ୟାମ ସଙ୍ଗେ ଯାଉଥିବି, ଶ୍ୟାମ ପାଲଟା ଧୋଇବି। ହେ ଶ୍ୟାମ ବିନୁ ଆନ ନାହିଁ, I Shyam ବିନୁ ଆନ ନାହିଁ ଦେହ ହେ ଭକ୍ତ ଅକ୍ରୁର, ମୋତେ ଦାସୀ କରି ମୋତେ ଦାସୀ କରି ସଙ୍ଗେ ହେଇ ତାଙ୍କ ସଙ୍ଗେ ଯିବି। ହେଉ ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ, ଜୟ ଜୟ ଜଗନ୍ନାଥ ଭକ୍ତ ପ୍ରାଣ ଧନ, ଜୟ ଜୟ ଜଗନ୍ନାଥ ଜଗତର ବନ୍ଧୁ, ଜୟ ଜୟ ଜଗନ୍ନାଥ ଭବ କୃପା ସିନ୍ଧୁ। ଏ ସଭାରେ ବସିଛନ୍ତି କେତେ ଜ୍ଞାନୀ ଜନ, ଗୁରୁଜନଙ୍କର ପାଦ ତଳେ ଆଜ୍ଞା ମାଗିଲି ଶରଣ। ସହଜ ମୋ ନାରୀ ଜାତି କ୍ଷୁଦ୍ର ମରମତି, ସାହିତ୍ୟ ସଂସ୍କୃତ ଅଟେ ବିଦୁର ଭାରତୀ। ଦୋଷାଦତ୍ତ ଥିଲେ ଆଜ୍ଞା କରୁଥିବେ ମାର୍ଜନ, ସଭା ପଥେ କୁମୁଦିନୀ ପଣ୍ଡାର ନିବେଦନ। ଯାହା ଯାହା ଦରବାରେ ଦୋଷମାନ ଥିବ, ଜାଣି ଶୁଣି ଆଜ୍ଞା ମାନେ ଦେବେ କ୍ଷମା ଭାବ। ମାଲୋ ମାଉସୀ ଭଉଣୀ ହୋଇଅଛ ମେଳି, ଜଗତ କରତା ଅଟନ୍ତି ଦେବ ବନମାଳୀ। ପବିତ୍ର ଦରବାରରେ କରେ ନିବେଦନ, ସମସ୍ତଙ୍କୁ କଲ୍ୟାଣ କରିବେ ଦେବ ସତ୍ୟନାରାୟଣ। ଶଙ୍ଖର ପୁରାଇ ଚକ୍ରେ କରିଥିବେ ଛାଇ, ସର୍ବ ବିପଦରୁ ଉଦ୍ଧାର କରିବେ ବ୍ରହ୍ମାଣ୍ଡ ଗୋସାଇଁ। ଯେ ତେଣୁ କରି ମା ମାନେ ମୋର କରୁଅଛି ଅଳି, ମା ନାରାୟଣ ନାମେ ସର୍ବେ ଦବ ହୁଳହୁଳି। ଇଏ ହରିବୋଲ ହେଲେ ଆଜ୍ଞା ଶିବ କରତାଳି, ଇଏ ଏକ ସ୍ୱରେ ଆଜ୍ଞା ମାନେ ଦେବେ ହରିବୋଲ କରତାଳି। ଏ ର ର ର ର, ବାଇ ଧର, ବାଇ ଧର। ଯୁଗ ଆଗେଇଲା, ପୁଅ ଝିଅ ଆଗେଇଲେ, ଖାଦ୍ୟପେୟ ଆଗେଇଲା, ଶିକ୍ଷାଗତ ଯୋଗ୍ୟତା ଆଗେଇଲା, ପୋଷାକ ପତ୍ର ଆଗେଇଲା। ଚନ୍ଦ୍ରାଲୋକରେ ସୂର୍ଯ୍ୟାଲୋକରେ ମଣିଷ ପହଞ୍ଚିଲେ, ଚନ୍ଦ୍ର ଦେଶରେ ସୂର୍ଯ୍ୟ ଦେଶରେ ମଣିଷ ପହଞ୍ଚିଲେନି।
ଦେଖେ ଦେଖେ, ବିଜ୍ଞାନର ବୈଜ୍ଞାନିକ ମତରେ, ହଁ, ବିଜ୍ଞାନ ଯୋଉଠି ଶେଷ, ବୈଜ୍ଞାନିକ ମାନଙ୍କର ବିଜ୍ଞାନ ଯୋଉଠି ସମାପ୍ତି, ସୃଷ୍ଟିକର୍ତ୍ତା ଭଗବାନଙ୍କର ସୃଷ୍ଟିଟା ସେଇଠି ଆରମ୍ଭ। ନାଇଁ ଆଜ୍ଞା, ବିଜ୍ଞାନ ଯୋଉଠି ଶେଷ, ସୃଷ୍ଟିକର୍ତ୍ତା ଭଗବାନଙ୍କର ସୃଷ୍ଟିଟା ସେଇଠି ଆରମ୍ଭ। କିଏ ତାକୁ ଧରିପାରିବ? କାଳେ ହରିବୋଲଟିଏ ଦେଲେ ଧରି ହବ କି? ହେ ଜ୍ଞାନୀ ମଣ୍ଡଳୀ, ଏ ମା, ସରକାର କରିଛନ୍ତି ନାରୀ ଅଗ୍ରଗଣ୍ୟ, ନାରୀ ସମାଜରେ ଆଜି ହୋଇଅଛି ଧନ୍ୟ। ମା, ତମ ଭଳି ନାରୀ ଜଣେ ନନ୍ଦିନୀ ଶତପଥୀ ଭାରତ ବର୍ଷରେ ରଖିଗଲେ କେଡ଼େ ବଡ଼ କୀର୍ତ୍ତି। ତମ ଭଳି ନାରୀ ଜଣେ ପ୍ରତିଭା ପାଟେଲ ଦିଲ୍ଲୀ ଦରବାରରେ କେଡ଼େ ବର୍ଷ ଯଶକୀର୍ତ୍ତି ରଖିଛନ୍ତି। ଭଲେ କଳ୍ପନା ଚାଉଲାଙ୍କ କଥା କହିତ ନୁହେଁ, ଆଗରେ ଥାଇନ ନାରୀ ପଛେ ପଡ଼ିବ ନାହିଁ। ସରକାର ସବୁ କଥାରେ ନାରୀ ଜାତିକି ଆଗରେ ରଖିଲେ, ହୁଳହୁଳି ଦେବା ପାଇଁ ପଛରେ ପଡ଼ିବ ନାହିଁ ହେଲେ। ତେଣୁ ମା ମାନେ ସର୍ବେ ମୁଁ କରୁଅଛି ଅଳି। ଏ ମା, ହୁଳହୁଳି ଲକ୍ଷ୍ମୀ ଠାକୁରାଣୀ ନାମରେ ଯେ ଭାଳି, ସ୍ୱୟଂ ହରିବୋଲ ଅଟନ୍ତି ସତ୍ୟ ନାରାୟଣ। ହରିବୋଲ କରତାଳି ହୁଳହୁଳି ସଙ୍ଗତେ ପ୍ରମାଣ। ଏକତରେ ହରିବୋଲ ହୁଳହୁଳି କରତାଳି ଥିବ, ପବିତ୍ର ଦରବାର ଉଛୁଳି ପଡ଼ିବ। ଗଲା ଏକଇ ନରକୁ, ଏକଇ ନରକୁ ଉଦ୍ଧାରିବା ପାଇଁ ରେ ସେ ପୁତ୍ର ମନାସନ୍ତି ଜନେ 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 ହେ, ସେହି ପୁତ୍ର ଯେବେ କୁପୁତ୍ର ହୁଅଇ କୋଟି ନରକକୁ ଟାଣେ। High high high. ରହ ରହ ରହ।
କୃଷ୍ଣ ପାଣିଗ୍ରାହୀ। ଆଜି ଏ ଯେଉଁ ମାଳଦା ପାଲାମଞ୍ଚ ବହୁ ପ୍ରାଚୀନ ହୋଇଛି। ଏ ବର୍ଷ ପାଇଁ ଆମେ ଗାୟିକା କୁମୁଦିନୀ ପଣ୍ଡାକୁ ପାଇ ଆମେ ଅନୁଷ୍ଠାନ ଗର୍ବ ଅନୁଭବ କରୁଛି ଏବଂ ସଂସ୍କାର ଚ୍ୟାନେଲ ଆମକୁ ଏଠାରେ ଯେଉଁ ପାଲାର ସୁଟିଂ କରିବାର ସୁଯୋଗ ଦେଇଥିବାରୁ ଆମେ ମଧ୍ୟ ଅତ୍ୟନ୍ତ ଆନନ୍ଦିତ ଏବଂ ଗର୍ବିତ। ତଥାପି ଗାୟିକା ମହୋଦୟଙ୍କର ପାଲା ପରିବେଷଣ ଅତ୍ୟନ୍ତ ଚିତ୍ତାକର୍ଷକ, ମନମୁଗ୍ଧକର। ତେଣୁ ତାହା ଆମେ କେବେ ଭୁଲି ପାରିବୁ ନାହୁଁ। ତେଣୁ ଆଜିକାର ବିଷୟବସ୍ତୁ ଅତ୍ୟନ୍ତ ଗୌରବମୟ ହୋଇଥିଲା। ତେଣୁ ତାକୁ ଆମେ ମଧ୍ୟ ମନେ ରଖିଛୁ। ତେଣୁ ଗାୟକ ମହାଶୟଙ୍କ ପାଖରେ ଆମେ ନିବେଦନ କରୁଛୁ, ତାଙ୍କର ଏ ଅନୁଷ୍ଠାନ ପ୍ରତି ଆଶୀର୍ବାଦ ରହିଥାଉ। ଆଗାମୀ ଦିନରେ ମଧ୍ୟ ତାଙ୍କୁ ଆମେ ଏଠାରେ ପୁଣି ଥରେ ଦେଖିବା ପାଇଁ ଇଚ୍ଛା କରୁଛୁ। ଦେଖାଯାଉ, ଭଗବତୀଙ୍କର ଇଚ୍ଛା, ସତ୍ୟନାରାୟଣଙ୍କର ଇଚ୍ଛା। ଜୟ ଜଗନ୍ନାଥ।